ବିଭିନ୍ନ ମଡେଲ ଯାହା ପୂର୍ବରୁ ଆକଳନ କରୁଥିଲେ ଯେ ବାତ୍ୟାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରାଯାଇଥିଲା ପୂର୍ବରୁ, ସେହି ମଡେଲ ଗୁଡ଼ିକ ଉପରେ ଅନୁଧ୍ୟାନ କରିବା। ଯେଉଁ ବିଦେଶୀ ମଡେଲ ଗୁଡ଼ିକ ରହିଛନ୍ତି, ବିଭିନ୍ନ ମଡେଲ କ'ଣ ଆକଳନ କରୁଛନ୍ତି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ଆମେ ଆପଣଙ୍କୁ ECMWF ର ମଡେଲକୁ ଆକଳନ ଯାହା କରାଯାଉଥିଲା ସେଇ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି 24 ତାରିଖର ଯେଉଁ ଆକଳନ କରାଯାଉଛି, 24 ତାରିଖ ଅପରାହ୍ନ 4ଟା ସୁଦ୍ଧା ବାତ୍ୟାଟି ଦେଖନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀକୁ ନିକଟବର୍ତ୍ତୀ ହେଉଛି ଏବଂ ଭୁବନେଶ୍ୱର ପାଖାପାଖି ଉପକୂଳ ଯେଉଁ ଓଡ଼ିଶା ରହିଛି ସେଠି ଟଚ୍ କରିକି ବାଲେଶ୍ୱର ଆଡ଼କୁ ଯିବ ବୋଲି ଯାହା ଅନୁମାନ କରାଯାଉଛି। ହେଉଛି ECMWF ର ଯାହା ଆକଳନ କରାଯାଉଛି, ଯେଉଁ ମଡେଲ ଆକଳନ କରୁଛି ଯେ ଓଡ଼ିଶାରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ବିଶେଷ କରି ବାଲେଶ୍ୱର ଭଦ୍ରକ ଅଞ୍ଚଳରେ ଏହା ବିଶେଷ ଭାବରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଯାହା ଏହି ମଡେଲ ଦର୍ଶାଉଛି। ତେବେ ଯାହା କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ବାତ୍ୟାର ଆଶଙ୍କା କରିଥିଲା ECMWF ର ଯେଉଁ ମଡେଲ ରହିଛି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି ଯେ ବାତ୍ୟାର ସମ୍ଭାବନା ରହିଛି। ବର୍ତ୍ତମାନ ସମୟରେ GFS model କ'ଣ ଆକଳନ କରୁଛି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି GFS ମଡେଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 24 ତାରିଖ ଅର୍ଥାତ୍ ସୋମବାର, ଯାହାକି ରହିଛି ଅକ୍ଟୋବର 24 ତାରିଖ ଅପରାହ୍ନ 4ଟା ସୁଦ୍ଧା ଆପଣ ଏହି ସ୍ଥାନରେ ଦେଖିପାରୁଥିବେ ଯେ ବାତ୍ୟା କେତେ ଅଧିକ ବଳ ଗୋଟାଉଛି ସମୁଦ୍ର ଭିତରେ ଏବଂ ବିଶାଖାପାଟଣା ଆଡ଼କୁ ମୁହାଁଉଛି ବାତ୍ୟା। ଇଏ ହେଉଛି GFS ମଡେଲର ଆକଳନ। 24 ତାରିଖର ସୋମବାର ଯାହା ରହିଛି, 24 ତାରିଖ ଅପରାହ୍ନ 4ଟା ସୁଦ୍ଧା ବିଶାଖାପାଟଣା ଆଡ଼କୁ ଅଧିକ ବଳ ଗୋଟାଇ ମୁହାଁଉଛି ବାତ୍ୟାଟି ଏବଂ ଯାହା କୁହାଯାଉଛି ଯେ ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣାଠାରେ ହୁଏତ ସ୍ଥଳଭାଗ ଅତିକ୍ରମ କରିପାରେ। ଇଏ ହେଉଛି GFS ର ମଡେଲ ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବରୁ ମଧ୍ୟ ECMWF ଏବଂ GFS ବାତ୍ୟା ନେଇ ସ୍ପଷ୍ଟ କରିସାରିଥିଲେ ଏବଂ ଦୁଇଟି ମଡେଲକୁ ଆମେ ଆକଳନ କରୁଥିଲେ। ECMWF ଯାହା କହୁଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଏହା ସ୍ଥଳଭାଗ ଛୁଇଁପାରେ ଏବଂ ଯଦି GFS କୁ ଆମେ ଆକଳନ କରୁଥିଲେ ତେବେ ଏହା ବିଶାଖାପାଟଣାମ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରେ ସ୍ଥଳଭାଗ ଛୁଇଁପାରେ। ଏବଂ ECMWF ର ଆଉଥରେ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଏହି ସ୍ଥାନରେ ବର୍ତ୍ତମାନ ସମୟରେ ବାତ୍ୟାଟି ରହିଛି, ଓଡ଼ିଶା ଉପକୂଳରେ ରହିଛି, ଆପଣ ଜାଣିପାରୁଥିବେ ଏବଂ କେତେ ମାତ୍ରାରେ ବଳ ଗୋଟାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଏଇ ମ୍ୟାପ୍ରୁ ଅନୁମାନ କରିପାରୁଥିବେ ଯେ ବାତ୍ୟାଟି ବଳ ଗୋଟାଉଛି ଏବଂ ଓଡ଼ିଶାର ଉପକୂଳ ହେଉଛି। ଇଏ ହେଉଛି ECMWF ର ଆକଳନ କରାଯାଉଛି ଯେ ବାଲେଶ୍ୱର ପାଖାପାଖି କେଉଁ ସ୍ଥାନରେ ଗୋଟିଏ ସ୍ଥଳଭାଗ ଏହା ଅତିକ୍ରମ କରିପାରେ ଏବଂ ଯାହା GFS ଆକଳନ କରୁଥିଲା ଯେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମରେ ହୁଏତ ସ୍ଥଳଭାଗ ଅତିକ୍ରମ କରିପାରେ ଏବଂ ଯେହେତୁ 24 ତାରିଖ କିମ୍ବା 25 ତାରିଖ ଭିତରେ ଏହା ସ୍ଥଳଭାଗ ପାଖାପାଖି ହେବା କୁହାଯାଉଛି, ତେଣୁକରି 22 ତାରିଖରୁ ପାଣିପାଗ ବଦଳିବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ପବନର ବେଗ ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ। କିନ୍ତୁ ଆମେ ଦେଖୁ ଯେ ଅକ୍ଟୋବର ମାସରେ ଯେଉଁଭଳି ବାତ୍ୟା ଆସେ ତାର ଟିକେ ଅଧିକ ରହିଥାଏ ଗତିପଥ, କିନ୍ତୁ ଇଏ ଯେଉଁ ବାତ୍ୟାଟି ଆସୁଛି 1999 ମହାବାତ୍ୟା ଭଳି କିମ୍ବା ଫାଇଲିନ୍ ଯେଉଁଭଳି ପ୍ରକାର ପ୍ରଭାବ ତାର ଦେଖାଇଥିଲା, ଇଏ ସେତେଟା ପ୍ରଭାବିତ କରିପାରିବ ନାହିଁ। ହୁଏତ ପବନର ବେଗ ସାମାନ୍ୟ କମ୍ ରହିପାରେ, କିନ୍ତୁ ବର୍ଷାର ପରିମାଣ ଟିକେ ଅଧିକ ରହିବ ବୋଲି ଯେଉଁଭଳି ପ୍ରକାର ମଧ୍ୟ ସୂଚନା ଦିଆଯାଉଥିଲା। ଏବଂ ECMWF ର ମଡେଲକୁ ଆମେ ଆକଳନ କରୁଛୁ ଯେ କେମିତି ଓଡ଼ିଶାର ଉପକୂଳ ମୁହାଁ ହେଉଛି ବାତ୍ୟାଟି, ତାହା ଯାହା ଆକଳନ କରାଯାଇଛି। ଇଏ ହେଉଛି ECMWF ର ଆକଳନ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ବାତ୍ୟାର ରୂପରେଖ କ'ଣ ରହିବ, ବାତ୍ୟାର ତୀବ୍ରତା କ'ଣ ରହିବ, ତାର ଗତିପଥ କ'ଣ ରହିବ ଏବଂ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କିଛି ସୂଚନା ଦିଆଯାଇ ନାହିଁ। ଯେହେତୁ ଆମେ ଭାରତୀୟ ପାଣିପାଗ ବିଭାଗକୁ ଅଧିକ ଭରସାଯୋଗ୍ୟ ବୋଲି ଭାବୁ, ତେଣୁ ଭାରତୀୟ ପାଣିପାଗ ବିଭାଗର ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରିବା, ସେମାନେ ବାତ୍ୟା ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ବାତ୍ୟାର ସମ୍ଭାବନା ଥିବା କହିଛନ୍ତି, କିନ୍ତୁ ଯେଉଁ ଦୁଇଟି ମଡେଲକୁ ଆକଳନ କରାଯାଉଛି ECMWF ଏବଂ GFS, ସେମାନେ ଯାହା ଆକଳନ କରୁଛନ୍ତି ଯେ 24 ତାରିଖରୁ 25 ତାରିଖ ମଧ୍ୟରେ ବାତ୍ୟାଟି ସ୍ଥଳଭାଗ ମୁହାଁ ହେବ ଏବଂ ECMWF ର ଯାହା ଆକଳନ ରହୁଥିଲା ଯେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁପାରେ, କିନ୍ତୁ GFS model ଯାହା ଆକଳନ କରୁଛି 24 ତାରିଖ ଅପରାହ୍ନ 4ଟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ଏବଂ ଯେଉଁ ସ୍ଥାନ ରହିଛି ବିଶାଖାପାଟଣାମ, ଏହି ସ୍ଥାନ ବିଶାଖାପାଟଣାମରେ ବାତ୍ୟାଟି ସ୍ଥଳଭାଗ ଛୁଇଁପାରେ ଏବଂ କେତେ ମାତ୍ରାରେ ବଳ ଗୋଟାଉଛି ସମୁଦ୍ର ଭିତରେ ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଏହି ସମୟରେ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ ବୋଲି କୁହାଯାଉଛି। ଏବଂ 24 ତାରିଖ ସମୟ ଯେତେ ଆଗକୁ ଆଗକୁ ଯାଉଛି, 24 ତାରିଖରୁ ଯେତେବେଳେ ଅଧିକ ଅଧିକ ଆଗକୁ ଯାଉଛି, ବାତ୍ୟାଟି ସେତିକି ସ୍ଥଳଭାଗ ମୁହାଁ ହେଉଛି। ଇଏ ହେଉଛି GFS ର ମଡେଲର ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ECMWF ବି ମଧ୍ୟ ଯେମିତି ଆକଳନ କରୁଥିଲା ଯେ ବାତ୍ୟାଟି 24ରୁ 25 ତାରିଖ ମଧ୍ୟରେ ସ୍ଥଳଭାଗ ମୁହାଁ ହେବ ଏବଂ ବିଶେଷ କରି ଓଡ଼ିଶାର ଉପକୂଳ ଦୁଇଟି ସ୍ଥାନ କୁହାଯାଉଛି ଯେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ, ଅର୍ଥାତ୍ ସେହି ସ୍ଥାନରେ କେଉଁଠି ନା କେଉଁଠି। ଏବଂ ପରଦିନର ମ୍ୟାପ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଥିଲି 24 ତାରିଖ ଅର୍ଥାତ୍ ସୋମବାର ଥିଲା ଏବଂ 25 ତାରିଖ ମଙ୍ଗଳବାରର ଦିନ 1 ସୁଦ୍ଧା ଯେଉଁ ଆକଳନ କରାଯାଉଛି GFS ପକ୍ଷରୁ, ଯେଉଁଭଳି ପ୍ରକାର ଆକଳନ କରାଯାଉଛି ଯେ ବାତ୍ୟାଟି କେମିତି ଅଧିକ ଉପକୂଳ ମୁହାଁ ହେଉଛି ଏବଂ ଓଡ଼ିଶା ଆଡ଼କୁ ଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେତେ ନିକଟବର୍ତ୍ତୀ ହେଉଛି ସ୍ଥଳଭାଗର, ସେ ବଳ ସେତେ ଗୋଟାଉଛି ଆଉ ତାର ପ୍ରଭାବ ମଧ୍ୟ ଟିକେ ଅଧିକ ରହିବ ବୋଲି କୁହାଯାଉଛି। ଇଏ ହେଉଛି ଦୁଇଟି ମଡେଲକୁ ଆମେ ଆକଳନ କରୁଛୁ, କିନ୍ତୁ ECMWF ର ଯେଉଁ ରହିଛି 24 ତାରିଖର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ 24 ତାରିଖରେ ବାତ୍ୟାଟି କେଉଁ ସ୍ଥାନରେ ରହିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ 24 ତାରିଖ ସୋମବାର ଦିନ ବାତ୍ୟାଟି ଅଧିକ ସ୍ଥଳଭାଗ ମୁହାଁ ହେଉଛି ଏବଂ 25 ତାରିଖ, ଅର୍ଥାତ୍ 24, 25, 26 ଏହି ତିନିଟି ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯେଉଁଭଳି କୁହାଯାଉଥିଲା, ଯଦି 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଆଉ ଏହାପରେ ହିଁ ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର କ'ଣ ରହିବ ପୁରା ରୂପରେଖ, ସେ ନେଇ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯିବ। ତେବେ 24, 25 ଏବଂ 26 ଏହି ତିନିଟି ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସମୟରେ ଯେହେତୁ ବାତ୍ୟାଟି ସ୍ଥଳଭାଗ ମୁହାଁ ଅତିକ୍ରମ କରିବ ବୋଲି ଏହି ଦୁଇଟି ମଡେଲ ଦର୍ଶାଉଛନ୍ତି, ତେଣୁକରି କ'ଣ ରହିବ ରୂପରେଖ ତାର ମଧ୍ୟ ଆମେ ଆଲୋଚନା କରିବା। ଏବଂ ଇଏ ବର୍ତ୍ତମାନ ସମୟରେ ECMWF ର ମଡେଲକୁ ଆମେ ଯେତେବେଳେ ଆକଳନ କରୁଛେ, ଇଏ ହେଉଛି 25 ତାରିଖ ମଙ୍ଗଳବାର ସକାଳ 4ଟାର ଆମେ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବାତ୍ୟାଟି କେଉଁଭଳି ପ୍ରକାର ଏହି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରୁଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସ୍ଥାନଟି ହେଉଛି ଭଦ୍ରକରୁ ବାଲେଶ୍ୱର ମଧ୍ୟରେ, ବିଶେଷ କରି ବାଲେଶ୍ୱର ଅଧିକାଂଶ ସ୍ଥାନ ରହିଛି ଯେଉଁଠି ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବ ବୋଲି ECMWF ର ମଡେଲ ଯାହା ଆକଳନ କରୁଛି। 25 ତାରିଖ, ଅର୍ଥାତ୍ କୁହାଯାଉଛି 25 ତାରିଖରେ ଏଠି ସ୍ଥଳଭାଗ ଅତିକ୍ରମ କରିବ। ଏବଂ GFS ର ଯଦି ଦେଖିବା, ଆକଳନ କରାଯାଉଛି ଯେ ସେଇ ମଙ୍ଗଳବାର ଦିନ ସକାଳ 4ଟା ସୁଦ୍ଧା GFS ର ବି କୋଉଠି ନା କୋଉଠି ବିଶାଖାପାଟଣା ଏବଂ ଓଡ଼ିଶା ଉପକୂଳ ମଝାମଝି ରହୁଛି ଏବଂ 25 ତାରିଖ, 26 ତାରିଖ ମଧ୍ୟରେ ମଧ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି କୁହାଯାଉଛି। ତେବେ ଯଦି 1999 ମହାବାତ୍ୟା କହିବା, ତେବେ ଏଇ ଅକ୍ଟୋବର ମାସରେ ହିଁ 1999 ମହାବାତ୍ୟା ଆସିଥିଲା ଏବଂ ଅକ୍ଟୋବର 25 ତାରିଖରେ ହିଁ ଯେହେତୁ ମହାବାତ୍ୟା ହୋଇଥିଲା ଏବଂ ସେହି ସମୟରେ ଯେତେବେଳେ ଆଉ ଗୋଟିଏ ବାତ୍ୟାକୁ ନେଇ ଆକଳନ କରାଯାଉଛି, ତେଣୁ କେଉଁଠି ନା କେଉଁଠି ଯେହେତୁ କୁହାଯାଏ ଅକ୍ଟୋବର ହେଉଛି ବାତ୍ୟାର ଋତୁ, ତେଣୁକରି ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନଥିଲା। ଏବଂ କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଯେହେତୁ ଏହି ବାତ୍ୟା ଖବରକୁ ଖଣ୍ଡନ କରିଥିଲା, ଗୁଜବ ବୋଲି କୁହାଯାଇଥିଲା, କିନ୍ତୁ ଆଜି ସ୍ପଷ୍ଟ କରାଯାଉଛି ଯେ ବାତ୍ୟାର ସମ୍ଭାବନା ରହୁଛି। ଏବଂ ଯେଉଁ ଦୁଇଟି ମଡେଲକୁ ଆମେ ଆକଳନ କରୁଛୁ ବର୍ତ୍ତମାନ ସମୟରେ, ସେମାନେ ପୂର୍ବରୁ ଏହି ବାତ୍ୟା ନେଇ ଆକଳନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବାତ୍ୟାର ଆଶଙ୍କା ରହିଛି ଏବଂ 20 ତାରିଖରେ ଯେତେବେଳେ ଅଧିକ, ଯେତେବେଳେ 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାପରେ କ'ଣ ରହୁଛି ବାତ୍ୟାର ଗତିପଥ, ବାତ୍ୟାର ତୀବ୍ରତା, ବାତ୍ୟାର ବେଗ କ'ଣ ରହିବ, ଏହା କେଉଁ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ କ'ଣ ରହିବ ପୁରା ରୂପରେଖ, ତାହା 20 ତାରିଖ ପରେ ହିଁ ସ୍ପଷ୍ଟ ହେବ ଏବଂ ଭାରତୀୟ ପାଣିପାଗ ବିଭାଗର ଅଧିକ ଅପେକ୍ଷାକୁ ମଧ୍ୟ, ସୂଚନାକୁ ମଧ୍ୟ ଆମେ ଅପେକ୍ଷା କରିବା।